ଛତିଶଗଡ଼ ସୁକମାରେ ବଡ଼ ଧରଣର ଆଇଇଡି ବିସ୍ଫୋରଣ, ଯେଉଁଥିରେ ସୁକମା କୋଣ୍ଟା ଏସ୍ପି ଆକାଶ ରାଓ ଗିରିପୁଞ୍ଜେ ସହିଦ ହୋଇଛନ୍ତି। ତେବେ କୋଣ୍ଟା ଡିଆଇ ଓ ଏସ୍ଡିପିଓ ଆହତ ମଧ୍ୟ ହୋଇଛନ୍ତି। କୋଣ୍ଟା ଥାନାର କିଛି ଯବାନ ଓ ଅଧିକାରୀ ଆହତ ହୋଇଥିବା ବି ସୂଚନା ମିଳିଛି। ତେବେ ସେମାନଙ୍କର ହସ୍ପିଟାଲରେ ବି ଚିକିତ୍ସା ଚାଲିଛି।
सुकमा जिले के कोंटा क्षेत्र में हमारे एडिशनल एसपी आकाश राव गिरिपुंजे जी आईईडी ब्लास्ट से उनका वो शहीद हो गए हैं, हम सबके बीच में नहीं रहे हैं। बहुत ही बहादुर वो अधिकारी थे। विभिन्न स्थानों पर काम करते हुए गैलेंट्री अवार्ड उनको मिला था और इसलिए ये बड़ा ही दुख का विषय है हम सबके लिए।
ତେବେ ସୁକମା ଜିଲ୍ଲା କୋଣ୍ଟା ଏରାବୋର ରାସ୍ତାରେ ବିସ୍ଫୋରଣ ହୋଇଛି। ନୂତନ କ୍ୟାମ୍ପ ସ୍ଥାପନ କରି ଫେରୁଥିବା ବେଳେ ଆଇଇଡି ବିସ୍ଫୋରଣ କରିଥିଲେ ମାଓବାଦୀ। ତେବେ ଏସ୍ପି ଆସୁଥିବା ଗାଡ଼ିକୁ ଲକ୍ଷ୍ୟ କରି ଏହି ବିସ୍ଫୋରଣ କରିଥିଲେ, ଯେଉଁଥିରେ କି ଏସ୍ପି ଗୁରୁତର ଭାବରେ ଆହତ ହୋଇଥିଲେ। ଏହାପରେ ତାଙ୍କୁ ତୁରନ୍ତ ମେଡିକାଲ ନେବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ସେହିଭଳି ମିଳିଥିବା ସୂଚନା ଅନୁସାରେ ଆସନ୍ତାକାଲି ମାଓବାଦୀମାନେ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ତା ପୂର୍ବରୁ ମାଓବାଦୀଙ୍କ ଦ୍ୱାରା କୌଣସି ହିଂସା ଆଶଙ୍କା କରି ଏସ୍ପି ଆକାଶ ରାଓ ଗିରିପୁଞ୍ଜେ ଫୁଟ୍ ପେଟ୍ରୋଲିଂ କରୁଥିଲେ। ପାଦଚଲା ରାସ୍ତାରେ ଯାଉଥିବା ବେଳେ ମାଟି ତଳେ ଥିବା ପ୍ରେସର ବୋମା ବ୍ଲାଷ୍ଟ ହୋଇଥିଲା। ତେବେ ଏହି ଘଟଣା ପରେ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଆହୁରି ବିସ୍ଫୋରକ ଥାଇପାରେ ବୋଲି ଆଶଙ୍କା କରାଯାଉଛି। ସେଭଳି ଲଗାତାର ମାଓବାଦୀ ଅଭିଯାନ ଚାଲୁଥିବା ବେଳେ ମାଓବାଦୀମାନେ ସୁରକ୍ଷାକର୍ମୀଙ୍କୁ ଚକମା ଦେବା ପାଇଁ ବିଶେଷ କରି ପ୍ରେସର ବୋମା ବ୍ୟବହାର କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।